ମୁଣ୍ଡେଇକି ନେଇକି ଆଇଛି, ଦେଖି ପାରୁନାହୁଁ। ସାଇର ବାପା କ'ଣ ପଠେଇଥିଲେ ଆଉ ସାଇ ନେଇକି ଆସିଲା। ସେ ବାହାରିଛି।
ମୋର ବାପା ପଠେଇଛନ୍ତି ପଇସା।
ହଁ, ତୋ ପଇସା।
ଆଉ।
ମନ୍ଦିର ଯିବ ବାହାରିଥିଲା, କିନ୍ତୁ ସେ ଆସିକି ପହଞ୍ଚାଇଲେଣି ଯାହା ସାଙ୍ଗରେ ଦେଇଥିଲେ ଜିନିଷପତ୍ର। ଯା, ମନ୍ଦିର କତିରୁ ଆସିଲେ ଦେଖିବୁ, ଯା। ସେ ଥାଉ। ରିଙ୍କି ନାନୀ ବାହାରିଲେଣି ମନ୍ଦିର ଯିବା ପାଇଁ। ସେଇଠି ଥାଉ।
ଖୋଲା ଦେଖିଦବୁ।
ଯା। ସାଇ, ରିଙ୍କି ଦି ଜଣ ବାହାରିଲେଣି, ମନ୍ଦିର କତିକି ଯିବେ। ଧୀରେ ଧୀରେ ଯିବୁ। ରିଙ୍କି ନାନୀ ଯିବ, ତା ସାଙ୍ଗ ଯିବ, ଆଗେ ଆଗେ ଯିବୁନୁ। ସାଇ ଯାଇଥିଲା ମନ୍ଦିର ପାଖକୁ, ଆସି ସାରିଲାଣି। ଆସି ସାରି ଘର କ'ଣ କରୁଛି ଦେଖୁଛି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି ସାଇ ତାର କ'ଣ କରୁଛି ମନ୍ଦିରରୁ ଆସି। ସାଇକି ଦେଖନ୍ତୁ, ମନ୍ଦିରରୁ ଆସି ସକାଳୁ ସକାଳୁ ମନ୍ଦିର ଯାଇଥିଲା, ଯେହେତୁ ସୋମବାର ଅଛି ଶ୍ରାବଣ ମାସର, ତ ଯାଇଥିଲା। ଆସିକି ଏଠି କେମିତି ସାଇକେଲ ନେଇକି ଯାଇଥିଲା, ତ ପୁଅକୁ ମୋର କଷ୍ଟ ହେଇଯାଇଛି। ହତରା ସେ ଆସି ତା ବାପା କ'ଣ ଦେଇଥିଲେ, ତ ସେୟାକୁ ଖୋଲିବା ପରେ ପୁରା ବ୍ୟସ୍ତ ସିଏ।
କହିଥିଲି ମୋ ବାପା।
ଗୋଟେ।
ମା କହିଥିଲେ ତ ଏଇଟା ଫ୍ରି ଆସିବା ପାଇଁ, ଫ୍ରି ତ ଆଇଲାନି।
ଆସିନାହିଁ।
ହଁ।
ଆସିନାହିଁ।
ବାପା ବୋଧେ ରଖିଦେଇଛନ୍ତି।
ଦିଟା, ଗୋଟେ ତୋର, ଗୋଟେ ମୋର।
ଗୋଟେ ତମର, ଗୋଟେ ମୋର।
ହଁ, ତୁ ଦବୁ ନାହିଁ, ସେଇଥିପାଇଁ ବାପା କହିଲେ ଦି ଜଣଙ୍କୁ ଦେଇଦେବି।
ସାବୁନ କିଏ
ସାବୁନ କିଏ ଲଗଉଛି?
ଗୋଟେ ଥିଲା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
10ଟା। ପାଞ୍ଚଟା ଅଛି।
ପାଞ୍ଚଟା ଥିଲେ ମୁଁ ଗୋଟେ ୟୁଜ୍ କରିବି ଆଉ ଏଇଟା ସରିଗଲା।
ସାଇର ବାପା ସବୁ ଜିନିଷ ଦେଇଛନ୍ତି ଏତିକି ସାଇ ପାଇଁ।
ମୁଁ ହିସାବ କରେ ଏଇଟା ତମ।
ଧୀରେ ଖୋଲୁ, ହେଟା ଇଏ ହେଇଯିବ।
ପୁରା ପିସ୍ ପିସ୍ ହେଇଯାଇଛି। ଖାଇଛୁ ତ ଫିର ଖାଉଛୁ। କଣ ସୁନା ହେଇଯିବ। ଏ ଯାଅ, ଗୋଟେ ତାଟି ଆଣିକି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ପାଗିଳି ନିଜେ ନିଜେ ଆଜି ମେକଅପ୍ ନେଇଯାଇଛି। ଦେଖ, କଣ କଣ ସବୁ ଲଗେଇଛୁ କଣ ଦେଖିଆ। ମତେ ଅନା, ଇଆଡ଼େ ଅନା, ହାତ ଖୋଲ, ପାଟିରୁ ଅନେଇକି କହ କଣ କଣ ଲଗେଇଛୁ ସବୁ। କହୁନୁ ଇଆଡ଼େ। ଆଖିରେ।
ମୁଁ ଗଲା ବେଳକୁ ତାର ସଜ ହଉଛି ଆଉ ଡ୍ରେସିଂ ଟେବୁଲରେ ଚେୟାର ପକେଇ ଦେଇକି ସଜ ହଉଛି, ଆଇଲାଇନର।
ସେ ଆଙ୍କୁଡ଼ି ନେଇକି କ'ଣ ହଉଛି? ଆଣ ଆଙ୍କୁଡ଼ି, ଏଠୁ ରାସ୍ତାରେ ଲଗେଇଲୁ, ଆଣ। ସିଏ ଲଙ୍କା ଗୁଣ୍ଡ ଏତିକି ଇଏ କରିକି ଜୁଇଛି ନା ସେ କୁଳିକି ଅଁଳା କୁଳିକି କାହିଁକି କଢ଼ ଛିଡ଼େଇ ପକଉଛୁ? ହାଁ, ସକାଳୁ ଫୁଲ ନଉଛନ୍ତି ନା ପାଉନାହାନ୍ତି ଠାକୁର ପୂଜା କରତେ, ଖାଲି ଚଗଲା ହଉଛୁ। ସ୍କୁଲ ଯାଉନୁ, ଘର କତିରେ ରହି ଚଗଲା ହଉଛୁ। ତ ଆଜି ଅଙ୍ଗନବାଡ଼ି ଯାଇନୁ କିଲୋ? ଆଁ, ଆଉ ଏବେ ସରିଗଲା ମୋର। ସାଇ ତ ସ୍କୁଲ ପଳେଇଲାଣି, କାହିଁକିନା ଆଜି ସୋମବାର ଯେହେତୁ ଅରୁଆ ଭାତ ଖିଆ ହେବ। ଶ୍ରାବଣ ମାସ ସରିନି ତ ମୁଁ ଅରୁଆ ସାଙ୍ଗକୁ ଚଣା ତରକାରୀ କରିଛି। ଚଣା ସିଝାରେ ବି ଟିକେ କାଗଜି ମନ୍ଥିକି ଖାଉଛି। ମା ଖାଇକି ଯାଇସାରିଲେଣି, ବାପା ବିଲରୁ ଆସିନାହାନ୍ତି। ମୁଁ ଏକା ବସିକି ଖାଉଛି।
ଖାଇସାରିଲେ ବାକି କାମ ହେବ। ପୁଣି ଖାଇସାରିଲେ ଆପଣମାନଙ୍କ ସହ ପୁଣି କଥା ହେବି। ଦେଖ ଅନା, ଶ୍ରାବଣ ମାସ ସୋମବାର ଦିଟା କେମିତି ସାପ ଖେଳୁଛି। ଏଇ ପା ସାପ ଦିଟା ବଡ଼ ବଡ଼। ହଁ, ହାଇ, କେଡେ ବଡ଼ ବଡ଼ ଦେଖୁନି। ହାଇ, ପଳେଇଲା।
ଦିଟା ସାପ ଯାଉଛନ୍ତି। ଇଏ ତା ଉପରେ ବସିଛି।
ତାପରେ ବସିଛି, ସେ ଟାଣି ଟାଣି ନଉଛି। ଚପଲଟା ଆଣେ। ଆମର ଆଜି ସାପ ଦେଖିବା ପାଇଁ ସବୁ ଆସିଛନ୍ତି ଏଠିକି। ସାପ ପଳେଇଲା ସିଆଣିକି। ସେପଟିକି ଯ, ଦେଖିବ ସାପ। ହଁ, ବଡ଼ ବଡ଼। ହଁ, ଯାଉଛି।